Radio, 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 radio Splaki, radio Splaki, radio Splaki.
Nilamani ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ମୋ ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ସିଂହ ଦୁଆରରେ ମାଇଲା ବେତରେ ଆନନ୍ଦ ବଜାର ନେଇ ମତେ ଅବଢ଼ା ଚଖେଇ ଦେଲା, ଦେଲା, ଦେଲା। ହଁ, ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ଜାଣି ଶୁଣି ସେ ଗଢ଼ା ହେଇଛି କାଠରେ, ମିଳେ ନାହିଁ ଜମା ତାକୁ ଖୋଜିଲି ବାଟରେ। ହଁ, ଜାଣି ଶୁଣି ସେ ଗଢ଼ା ହେଇଛି କାଠରେ, ମିଳେ ନାହିଁ ଜମା ତାକୁ ଖୋଜିଲି ବାଟରେ। ବାଇଶି ପାହାଚେ ଚଢ଼େଇ ଦେଲାରେ ଗରୁଡ଼ ପାଖକୁ ନେଇ ମତେ ସଂସାର ଭୁଲେଇ ଦେଲା, ଦେଲା, ଦେଲା। ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ଆଷାଢ଼ରେ ନିଜେ ନାଚେ ନଚାଏ ଜଗତ, ଫଗୁଣରେ ଝୁଲୁଥାଏ ଶୁଣି ଦୋଳି ଗୀତ। ହଁ, ଆଷାଢ଼ରେ ନିଜେ ନାଚେ ନଚାଏ ଜଗତ, ଫଗୁଣରେ ଝୁଲୁଥାଏ ଶୁଣି ଦୋଳି ଗୀତ। ତା କଳା ରଙ୍ଗରେ କି ମାୟା ଅଛି ରେ, ଗଜରା ପିନ୍ଧି ମତେ ନାଟ ମଣ୍ଡପେ ନାଚି ଦେଲା, ଦେଲା, ଦେଲା। ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ହଁ, ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ସିଂହ ଦୁଆରରେ ମାଇଲା ବେତରେ ଆନନ୍ଦ ବଜାର ନେଇ ମତେ ଅବଢ଼ା ଚଖେଇ ଦେଲା, ଦେଲା, ଦେଲା। ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ମୋ ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ନୀଳମଣି ମତେ ଗୁଣି କଲା, ହାତ ଧରି ମତେ ପୁରୀ ନେଲା। ମୋ ନୀଳମଣି ମତେ ଗୁଣି କଲା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଜୟଶ୍ରୀ। ଆଜି ଅତି ସୁନ୍ଦର ଗୋଟେ ଜଗନ୍ନାଥଙ୍କ ଗୀତ ରେକର୍ଡ଼ିଂ କରାହେଇଛି, ଯେଉଁ ଗୀତକୁ ଅତି ସୁନ୍ଦର ଭାବେ ଲେଖିଛନ୍ତି ସସ୍ମଲ ମାନସ ଏବଂ ଏହାକୁ ସଜେଇଛନ୍ତି ଗୀତରେ ଅତି ସୁନ୍ଦର ଭାବେ ଶରତ ସାର୍। ଏହା ଗୀତର ପ୍ରଯୋଜନା କରିଛନ୍ତି ସୁବ୍ରତ କୁମାର ରାଉତ। ସାଇନାଥ କଳା ପରିଷଦ ଦ୍ୱାରା ପ୍ରସ୍ତୁତ କରାହେଇଛି ଗୀତଟି। ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଅତି ଭାବର ଗୀତଟି ସେ ଜଗନ୍ନାଥଙ୍କ ପାଇଁ। ମୁଁ ଆଶା କରୁଛି ଆପଣମାନେ ଏଇ ଗୀତକୁ ଅତି ମାତ୍ରାରେ ଶୁଣିବେ, ମୋତେ ଭଲ ପାଇବା ଦେବେ, ବହୁ ମାତ୍ରାରେ ଆଶୀର୍ବାଦ ଦେବେ।
ଜୟଶ୍ରୀଙ୍କର ଗୋଟେ ଗୀତ ରେକର୍ଡ଼ କରୁଥିଲି। ମୋ କମ୍ପୋଜିସନ୍, ଲେଖିଛନ୍ତି ମାନସ ସାସମଲ। ଗୋଟେ କଥା ଅଛି ଯେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ବଡ଼ ଦେଉଳକୁ ଯାଇ ହୁଏନି। ସମସ୍ତେ ଏକଥା ବିଶ୍ୱାସ କରନ୍ତି। ଠିକ୍ ସେଇ ଭାବକୁ ଆଧାର କରି ଗୋଟେ ସୁନ୍ଦର ଗୀତଟେ ଲେଖିଛନ୍ତି ମାନସ ସାସମଲ ଯେ ନୀଳମଣି ମୋତେ ଗୁଣି କଲା ଏବଂ ତାଙ୍କ ମନ୍ଦିରକୁ ଡାକିଲା, ବେତ ପ୍ରହାର ଖୁଆଇଲା, ଅବଢ଼ା ଚଖେଇଲା, ଏମିତି ଭାବର କଥା ସେ ଲେଖିଛନ୍ତି। ଜୟଶ୍ରୀ ସୁନ୍ଦର ଭାବରେ ଗାଇଛନ୍ତି ଏ ଗୀତ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏ ଗୀତ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଜୟଶ୍ରୀଙ୍କୁ ଆଶୀର୍ବାଦ କରନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସାଇନାଥ କଳା ପରିଷଦ ପ୍ରଡକ୍ସନରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ନାୟକଙ୍କ ନିର୍ଦ୍ଦେଶନାରେ, ଗୀତିକାର ସାସମଲ ମାନସଙ୍କ ସୁନ୍ଦର ଲେଖାରେ ଏକ ସୁନ୍ଦର ଭଜନଟିଏ ପ୍ରସ୍ତୁତ ହେଇଛି ଆପଣମାନଙ୍କ ପାଇଁ, ଯାହାକୁ କଣ୍ଠଦାନ କରିଛନ୍ତି ସୁଶ୍ରୀ ଜୟଶ୍ରୀ ପତି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଆଶୀର୍ବାଦ କରିବେ।